Kumar କାଲସେ, ବଲାଙ୍ଗୀରରୁ। ଆଉ Bargarh ଆସିଥିଲି। ଏଇଟା ମିଷ୍ଟର୍ ଓଡ଼ିଶା ଥିଲା ଏଇଟା ଯେନ୍ଟାକି 2024ର। ଆଉ ମୁଇଁ ଯେନ୍ଟାକି first prize, ମୋର first place ହେଇଛେ। ଆଉ ଇଥର ତାର ମାନେ ଯେନ୍ଟାକି ଆମକେ ବହୁତ support କରୁଛନ୍, ଯେନ୍ଟାକି ଆମର district secretary ଯେନ୍ଟା ଅଛନ୍ ବୁଲୁ ଦାଦା, ବହୁତ support କରୁଛନ୍। ସେଥିର୍ଲାଗି ଆଜି date ତକ୍ ଆମେ ଖେଲି ପାରୁଛୁଁ ଏଇ ଜାଗାରେ। ଆଉ ମୋତେ ତ ବହୁତ ଭଲ ଲାଗଲା।
ମୋ ନାଁ ହେଉଛି Rajkishore Barik. ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। Khordha district ଥ୍ରୋରୁ ମୁଁ ଖେଳିଛି ଆଉ ମିଷ୍ଟର୍ ଓଡ଼ିଶା ଖେଳିକି second place achieve କରିଛି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ମୁଁ ଯାହା ପାଇଁ ହେଇଛି, ସେ ଦୁଇ ଜଣ ଲୋକଙ୍କ ପାଇଁ ହେଇଛି। ଆଉ ଆଜି ମୋତେ ଏତେ ଖୁସି ଲାଗୁଛି, ମୋ ଆଖିରୁ ଲୁହ ଆସିଯାଉଛି, ମୁଁ କିଛି explain କରିପାରୁନି। ସେ ଦୁଇ ଜଣ ଲୋକ ହେଉଛି ମୋର, first ହେଉଛି ମୋ ମା, ଯିଏ ମୋତେ ଯାହା ପାଇଁ ଆସିକି ମୁଁ ଏଇ ଜାଗାରେ ପହଞ୍ଚିଛି, ଯିଏ ମୋତେ ସବୁକିଛି support କରିଛି, ଏବେ ବି steel support କରୁଛନ୍ତି। ଆଉ ଜଣେ ହେଉଛନ୍ତି ମୋ Zainul sir. ତାଙ୍କ ବିନା ମୁଁ ଏତିକି ପର୍ଯ୍ୟନ୍ତ ବି ପହଞ୍ଚି ବି ପାରିନଥାନ୍ତି। ସିଏ steel ମୋ ପାଖରେ ମୋତେ ପୋଜିଂରୁ ଆରମ୍ଭ କରିକି ମୋତେ ସବୁଥିରେ guide, ତାଙ୍କ ପାଇଁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି। ଆଉ ମୋତେ ବହୁତ ବହୁତ ଖୁସି ଲାଗୁଛି, ବହୁତ।
ମୋ ନାଁ Himanshu Shekhar Sahu. ମୁଁ ଭୁବନେଶ୍ୱରରୁ ଆସିଛି ମିଷ୍ଟର୍ ଓଡ଼ିଶା କମ୍ପିଟିସନ୍ ଖେଳିବା ପାଇଁ, ଯେଉଁଟାକି ବରଗଡ଼ରେ ହେଇଛି। ଆଉ ଏଇଟା ମୋର first ମିଷ୍ଟର୍ ଓଡ଼ିଶା କମ୍ପିଟିସନ୍, ଯେଉଁଟାକି ମୋର third place ଆସିଛି। ଆଉ ଏଠି ଖାସ କରି ବରଗଡ଼ର ଲୋକମାନେ ବହୁତ ବଢ଼ିଆ ଆଉ ଭଲ preparation କରିଛନ୍ତି ଏଇଠି, ଯେଉଁଟାକି ବହୁତ helpful ହେଲା, ଯେମିତିକି ଖାଇବାକୁ ନେଇକି, ରହିବାକୁ ନେଇକି, ଆଉ ସବୁଥିରେ ସେମାନେ support ଦେଇଛନ୍ତି। ଆଉ most probably ମୁଁ thank you so much କରିବାକୁ ଚାହୁଁଛି Amit ସାର୍ଙ୍କୁ, ଯେଉଁଟାକି ମୋ coach ଅଛନ୍ତି। ତାଙ୍କ ପାଇଁ ମୁଁ ଏତେ ଆଗକୁ ଆସିଛି। ତ thank you so much.
ମୋ ନାଁ Bailochan ପ୍ରଧାନ ହେ। ଆଜି ଆମେ ଗୋଟେ ବଡ଼ି ବିଲଡିଂ championship organise କରିଛୁ state ଲେଭେଲର, ଯେନ୍ଟା 22 number ଥର ହେ। ଏଥି ଆମର 160ରୁ 170ଟା participate ଭାଗ ନେଉଛନ୍। ଆଜି ଗୋଟେ ଦିନ ହେବା 21 ତାରିଖ, ଆର୍ 22 ତାରିଖ ବି ଆଉ ଗୋଟେ ହେବା, କମ୍ପିଟିସନ୍ ହେବା। ଆଜି ପାଞ୍ଚଟା କମ୍ପିଟିସନ୍ total ହଉଛି, କାଲି ନଅଟା କମ୍ପିଟିସନ୍ ଆଉ ବାକି ଅଛି। ଆମର ଆଜି ମୁଖ୍ୟ ଅତିଥି ଭାବେ ବିଧାୟକ ମହୋଦୟ Ashwini Sarangi sir ଆସିଥିଲେ। ଆଜି ଆମର କମ୍ପିଟିସନ୍ କେ ଉଦ୍ଘାଟନ କଲେ। ବହୁ ସଂଖ୍ୟାରେ ପୁରା ମାନେ ପାଖାପାଖି 1000ରୁ 1500 ଲୋକ ଆଜି ମାନେ ଦେଖବାର ଲାଗି ଆଇସନ୍। ବହୁତ ଖୁସି ଅଛନ୍ ସେମାନେ ଦେଖିକରି। ଆଉ ଆଜିକା ଗୋଟେ କମ୍ପିଟିସନ ସରିଲା ନାଇଁ ଆଜି, ଯେନ୍ଟା ପାଞ୍ଚଟା ପ୍ରତିଯୋଗୀ prize ନେଇ ସାରିଲେନ ତାଙ୍କର। ଆଉ ଆଗକେ ଆଗକେ କମ୍ପିଟିସନ ଚାଲୁଛି।